ଘୋଟି ଆସି ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ବର୍ଷା ହେବା ଫଳରେ ଫଟଗା ନାଳ ଉପରେ ନିର୍ମାଣ ହୋଇଥିବା ପୋଲ ଉପରେ ପାଣି ଭରି ଯାଇଥିଲା ଏବଂ ପୋଲ ଉପରୁ ପ୍ରବଳ ସ୍ରୋତରେ ବର୍ଷା ପାଣି ପ୍ରବାହିତ ହେଉଥିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ବର୍ତ୍ତମାନ ବି ସେ ଅଞ୍ଚଳରେ ବର୍ଷା ଜାରି ରହିଛି, ଯାହାଫଳରେ ଲୋକମାନେ ସ୍ୱାଭାବିକ ଯାତାୟାତ କରିପାରୁନାହାନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସରସରା ବଲାଙ୍ଗ ବ୍ରିଜ ଉପରେ ପାଣି ଏବଂ ହଠାତ୍ କଳା ମେଘ ଘୋଟି ଆସି ଯେତେବେଳେ ପ୍ରବଳ ବର୍ଷା ହୋଇଥିଲା। ଆଜି ଅପରାହ୍ନରେ ପ୍ରବଳ ବର୍ଷା ହେବା ଫଳରେ ଫଟଗା ନାଳ ଉପରେ ନିର୍ମାଣ ହୋଇଥିବା ପୋଲରେ ବି ପାଣି ଭରି ଯାଇଥିଲା ଏବଂ ପୋଲ ଉପରୁ ପ୍ରବଳ ସ୍ରୋତରେ ବର୍ଷା ପାଣି ପ୍ରବାହିତ ହେଉଥିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏବେ ବି ସେ ଅଞ୍ଚଳରେ ବର୍ଷା ଜାରି ରହିଛି। ବଣାଇ ବ୍ଲକ ଅନ୍ତର୍ଗତ ସରସରା ବଲାଙ୍ଗ ଅଞ୍ଚଳରେ ଏମିତି ଦୃଶ୍ୟ ନଜରକୁ ଆସିଛି। ହଠାତ୍ କଳାମେଘ ଘୋଟି ଆସି ପ୍ରବଳ ବର୍ଷା ହୋଇଥିଲା ବଲାଙ୍ଗ ଗାଁରେ ଏବଂ ପ୍ରବଳ ବର୍ଷା ଯୋଗୁଁ ଫଟକା ନାଳ ଉପରେ ନିର୍ମାଣ ହୋଇଥିବା ପୋଲ ଉପରେ ପାଣି ଭରି ଯାଇଥିଲା। ସହଯୋଗୀ ସ୍ମୃତିରଞ୍ଜନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ସ୍ମୃତିରଞ୍ଜନ, ବର୍ତ୍ତମାନ ଅପଡେଟ୍ କ'ଣ? ଯାତାୟାତ ସ୍ୱାଭାବିକ ହେଲାଣି କି ନାହିଁ?
ଦେଖନ୍ତୁ, ଆଜି ପାଖାପାଖି 12:30ରୁ ନେଇକି ଆପଣଙ୍କର ଗୋଟେ ପାଖାପାଖି ସମୟରେ ପ୍ରବଳ ବର୍ଷା, ବଣେଇ ଅଞ୍ଚଳ କଥା କୁହନ୍ତୁ ବା ଟେନ୍ସା ଅଞ୍ଚଳ କଥା କୁହନ୍ତୁ, ପ୍ରବଳ ବର୍ଷା ହୋଇଥିଲା ଏବଂ ବଣେଇ ବ୍ଲକର ଯୋଉ ସରସରା ବଲାଙ୍ଗ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ମଧ୍ୟ ଯେହେତୁ ପାହାଡିଆ ଅଞ୍ଚଳ ଜାଗା ରହିଛି, ସେଠି ପ୍ରବଳ ବର୍ଷା ହୋଇଥିଲା ଏବଂ ସେଇ ଯୋଉ ନାଳ ରହିଛି, ଫଟଙ୍ଗା ନାଳ କୁହାଯାଉଛି, ସେ ଉପରେ ଗୋଟେ ପୋଲ ରହିଛି। ପୋଲ ଉପରକୁ ପାଣି ବଢି ଆସିଥିଲା ଏବଂ ଯେହେତୁ ପାଣି ଉପରେ ପ୍ରଭାବିତ, ପୋଲ ଉପରେ ପ୍ରଭାବିତ ହଉଥିଲା, ସେଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଥିଲା ଏବଂ ଯଦି କହିବା ପାଖାପାଖି ଦେଢ ଘଣ୍ଟା ପାଖାପାଖି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଥିଲା। ଅନ୍ୟପକ୍ଷରେ ଯେହେତୁ ବଣେଇକୁ ଯିବା ପାଇଁ ରାସ୍ତା ରହିଛି, ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥିଲା। କିନ୍ତୁ ବର୍ଷା ବର୍ତ୍ତମାନ ଯଦି କହିବା ବର୍ଷା କମିଛି। ଅନ୍ୟପକ୍ଷରେ କହିବା ପାଣି ସ୍ତର ମଧ୍ୟ ବର୍ତ୍ତମାନ ମଧ୍ୟ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯାତାୟାତ କରିବା ବର୍ତ୍ତମାନ ମଧ୍ୟ ସମ୍ଭବ ନୁହେଁ। ଯଦି ଆଉ ଥରେ କୌଣସି ମୁହୂର୍ତ୍ତ ଯଦି ବର୍ଷା ହୁଏ, ପଟାଙ୍ଗ ନାଳ ପୁଣି ଯଦି ଫୁଲି ଉଠେ, ନିଶ୍ଚିତ ଭାବରେ ପୁଣି ଯାତାୟାତ ଠପ୍ ହବ। ନିଶ୍ଚୟ କହିବା ଯେହେତୁ ଲୋକମାନଙ୍କର ଗୋଟେ ମନରେ ଭୟ ମଧ୍ୟ ସୃଷ୍ଟି ହଉଛି, ଯେହେତୁ ନାଳ ସମାନ ମଧ୍ୟ ପୋଲ ମଧ୍ୟ ରହିଛି, ଯେହେତୁ ଅଳ୍ପ ବର୍ଷା ହେଲେ ପୋଲ ଉପରେ ପାଣି ଚଢିଯାଏ, ପ୍ରଭାବିତ ପୋଲ ଉପରେ ହୁଏ। ନିଶ୍ଚୟ ପ୍ରତ୍ୟେକ ବର୍ଷ ଏଇ ନାଳରେ ଲୋକମାନେ ପ୍ରଭାବିତ ହୁଅନ୍ତି, ବିଚ୍ଛିନ୍ନ ହୁଅନ୍ତି, ବଣେଇକୁ ଯାତାୟାତ ଲୋକ ଯାଇପାରନ୍ତି ନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ପାଣି ସ୍ତର କମିଛି।
ବିଲକୁଲ, କିନ୍ତୁ ବର୍ଷା ଯଦି ଲାଗି ରହିଲା ତାହେଲେ ଲୋକମାନେ ପୁଣି ଥରେ ହଇରାଣ ହେବେ। ବର୍ତ୍ତମାନ ପାଣିର ସ୍ତର ଟିକେ କମିଛି, ହୁଏତ ଆଗାମୀ ସମୟରେ ଯଦି ବର୍ଷା ନହେଲା ତାହେଲେ ଯାତାୟାତ ସ୍ୱାଭାବିକ ହୋଇପାରିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସରସରା ବଲାଙ୍ଗ ବ୍ରିଜ ଉପରେ ଯେଉଁପରି ଭାବରେ ପ୍ରବଳ ବର୍ଷାରେ ପାଣି ଚାଲିଲା ଏବଂ ପାଣିର ସୁଅ ଏତେ ଅଧିକ ଥିଲା ଯେ ଲୋକମାନଙ୍କର ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି, ଲୋକମାନଙ୍କର ଯାତାୟାତ ପ୍ରଭାବିତ ହୋଇଛି ଏବଂ ଅନ୍ୟପକ୍ଷରେ ବର୍ଷା ଟିକେ କମିବାରୁ ପାଣିର ସ୍ରୋତ ଟିକେ କମିଥିବା ଅପଡେଟ୍ ଆସୁଛି। ପରବର୍ତ୍ତୀ ସମୟରେ ଏ ସ୍ଥିତି ଉପରେ ବର୍ତ୍ତମାନ ନଜର ବି ରଖାଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଧନ୍ୟବାଦ ସ୍ମୃତି ସବିଶେଷ ସୂଚନା ପାଇଁ। ସେପଟେ ଜଗତସିଂହପୁରରେ ପ୍ରବଳ ବର୍ଷା ପବନ ବି ଆଜି ହୋଇଛି। ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି।